କୁକୁଡ଼ାଗାଲି, ମଦ, ମାଦକ ଦ୍ରବ୍ୟ ବନ୍ଦ କରିବା ଦାବିରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାତାରାମ ଲୟାଙ୍ଗୀଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଛି। ଖବରରୁ ପ୍ରକାଶ ଯେ ବୈପାରିଗୁଡ଼ା ବ୍ଲକ ଅଞ୍ଚଳରେ କୁକୁଡ଼ା ଗାଲି, ମଦ, ମାଦକ ଦ୍ରବ୍ୟ ବ୍ୟାପକ ଭାବରେ ଚାଲୁଅଛି। ଏହାକୁ ବିରୋଧ କରି ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ବୈପାରିଗୁଡ଼ା ଶାଖା ପକ୍ଷରୁ ଦାବିପତ୍ର ଦିଆଯାଇଛି। ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଏହି ବ୍ଲକରେ ମଦ, ମାଦକ ଦ୍ରବ୍ୟ ଇତ୍ୟାଦି ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ, ବିଦ୍ୟାଳୟ, ମନ୍ଦିର ଇତ୍ୟାଦି ସ୍ଥାନରେ ବ୍ୟାପକ କାରବାର ହେଉଛି। ଏହାକୁ ଏହି ସଂଗଠନ ଦ୍ୱାରା ତୀବ୍ର ଉଦ୍ବେଗ କରାଯାଇଛି। ପୁଣି ନିଶାକ୍ତଙ୍କ ପ୍ରାଦୁର୍ଭାବରେ ମହିଳା, ଶିଶୁ ଶିକାର ହେଉଛନ୍ତି। ଅର୍ଦ୍ଧଶିକ୍ଷିତ ମହିଳା, ଝିଅ ଗୁଜୁରାଣ ମେଣ୍ଟାଇବା ପାଇଁ କୌଣସି ସୁଯୋଗ ନାହିଁ। ସେମାନଙ୍କ ପ୍ରତିପୋଷଣ ଦିବାସ୍ୱପ୍ନ ହୋଇଛି। ପ୍ରମୁଖ ଦାବି ମଧ୍ୟରେ ମଦ, ମାଦକ ଦ୍ରବ୍ୟ, କୁକୁଡ଼ା ଗାଲି ମୁକ୍ତ ଅଞ୍ଚଳ ଘୋଷଣା କରିବା ସହିତ ଗାଲି, ମାଦକ ଦ୍ରବ୍ୟ ସମ୍ପୂର୍ଣ୍ଣ ନିଷେଧ କରାଯାଉ। ବୈପାରିଗୁଡ଼ା ବ୍ଲକରେ ଅର୍ଦ୍ଧଶିକ୍ଷିତ ମହିଳା, ଯୁବତୀଙ୍କ ପାଇଁ ମାଗଣା ସିଲେଇ ଶିକ୍ଷା କେନ୍ଦ୍ର ଖୋଲିବା, ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ଓ ଶିଶୁ ରୋଗ ବିଶେଷଜ୍ଞ ନିଯୁକ୍ତି ଦେବା, ନଗ୍ନ ପତ୍ରିକା, ଅଶ୍ଳୀଳ ଚଳଚ୍ଚିତ୍ର, ଭିଡିଓ, ମହିଳାଙ୍କ ଅଶ୍ଳୀଳ ପ୍ରତିଛବି ପ୍ରସାରଣ ବନ୍ଦ କରିବା, ଯାତନାକାରୀଙ୍କୁ କଠୋର ଦଣ୍ଡ ଦେବା। ଏହି କାର୍ଯ୍ୟକ୍ରମକୁ ରୁକ୍ମିଣୀ ବାରିକ, ବାସନ୍ତୀ ଦଳେଇ, ଦୟମନ୍ତୀ ଦଳେଇ, ଶକ୍ତି ପୂଜାରୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।